ଗୋଟେ ପଟେ ବନ୍ୟାର କରାଳ ରୂପରେ ଯାଜପୁରର ବିଭିନ୍ନ ଅଞ୍ଚଳର ଲୋକେ ଖାଦ୍ୟ ଓ ଆବଶ୍ୟକ ସାମଗ୍ରୀ ପାଇଁ ହାହାକାର କରୁଥିବା ବେଳେ ଅନ୍ୟପଟେ ଯାଜପୁର ଟାଉନରେ ମୀନା ବଜାର ଆୟୋଜନକୁ ନେଇ ଉଠିଛି ପ୍ରଶ୍ନ। ବନ୍ୟା ପରିସ୍ଥିତି ଭଳି ସଙ୍କଟ ସମୟରେ ମୀନା ବଜାର ପାଇଁ ଯାଜପୁର ପୌର ପ୍ରଶାସନ ଓ ତହସିଲଦାର କେଉଁ ପରିସ୍ଥିତିରେ କେଉଁ ଆଧାରରେ ପରମିଶନ ଦେଲେ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ମୀନା ବଜାର ପରିସରରେ ଗତକାଲି ରାତି ସମୟରେ କିଛି ଦୁର୍ବୃତ୍ତ ଭଙ୍ଗାରୁଜା କରିବା ସହ କିଛି ସାମଗ୍ରୀ ଚୋରି କରି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଆୟୋଜକଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ତଦନ୍ତ କରି ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବ। ମୀନା ବଜାର ପାଇଁ ମାସକ ପୂର୍ବରୁ ସମସ୍ତ ବିଭାଗକୁ ଜଣାଇ ଅନୁମତି ପତ୍ର ପାଇଁ ଯାଜପୁର ପୌରପାଳିକାରେ 33,000 ଟଙ୍କା ଜମା ଦେଇ ରସିଦ ଆଣିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଅତିରିକ୍ତ ଜିଲ୍ଲାପାଳ ଏହାକୁ ବନ୍ଦ କରିଦେଲେ। ଆୟୋଜନକୁ ଅନୁମତି ଦେବାର ଆବଶ୍ୟକତା ଓ ପ୍ରଶାସନିକ ନିଷ୍ପତ୍ତି ଉପରେ ସ୍ପଷ୍ଟୀକରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏହା ସହିତ ମୀନା ବଜାରରେ ଘଟିଥିବା ଭଙ୍ଗାରୁଜା ଓ ଚୋରି ଘଟଣାରେ ଦୋଷୀକୁ ଚିହ୍ନଟ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆୟୋଜକ।
ଫୁସନ ସେଠୀ, ଘର ସିରିଆପୁର, 18 ନମ୍ବର ୱାର୍ଡ଼, ପୋଷ୍ଟ ଦେବୀଦ୍ୱାର। ଯେ କାଲି ଆମର ମେଳା ପାଇଁ ଆମେ ପରମିସନ୍ ମାଗିଥିଲୁ। ମାସକ ଆଗରୁ ଆମେ ପରମିସନ୍ ମାଗିଥିଲୁ। ଆମକୁ ଚିଠି ADM sir ଚିଠି ଦେଲେ। ଚିଠି ଦେଲା ପରେ ଆମେ ସବୁ ଚିଠି ବାଣ୍ଟିଦେଲୁ। ଚିଠି ବାଣ୍ଟିକି ଆମର ତହସିଲ, RI, ଆମର ଫାୟାର ବ୍ରିଗେଡ଼, ଥାନା ଆଉ RD, ଆମେ ସବୁ ପରମିସନ୍ ଆଣିଥିଲୁ। ଆମେ 17 ତାରିଖ ଦିନ ଗଲା ପରେ ଆମକୁ କହିଲେ ତୁମେ କାଲି ନେବ, ଆଜି ଟିକେ ସମୟ ହେବନି, କାଲି ନେବ। ମୁଁ କହିଲି ଠିକ୍ ଅଛି। ଆମେ ପଳେଇ ଆସିଲୁ। ଆମ ଦୋକାନ ଫୋକାନ ପୋତାପୋତି ହେଲାଣି। ସେ ପ୍ରତ୍ୟେକ ଆମକୁ ଦିଅନ୍ତି, ଲାଷ୍ଟ ଗୋଟେ ଦୁଇଟା ଦିନ ଥିବ ଦିଅନ୍ତି। କିନ୍ତୁ ଆମକୁ ତାପରଦିନ ଫେର 18 ତାରିଖ ଦିନ ଗଲୁ, କହିଲେ ତୁମେ ଗୋଟେ କାମ କର ଆଉ କାଲି ନେବ। କାଲି ତାପରେ ତା ପରଦିନ ଗଲାବେଳକୁ କହିଲେ ଆଉ ତୁମେ ଗୋଟେ କାମ କର, ଆଉ ଆମର ବନ୍ୟା ପାଇଁ ଆଉ ଆମେ ପରମିସନ୍ କେମିତି କରିବା? ମୁଁ କହିଲି ଆଜ୍ଞା, ଆମକୁ ପରଦିନଠୁ କହିଥିଲେ, ଦୋକାନୀ କେହି ଆସିନଥିଲେ, ଆମେ ବିଦା କରିଦେଇଥାନ୍ତୁ। ଦୋକାନୀ ଆସିଗଲେଣି, ସବୁ ଦୋକାନୀ ଆସିକି ସବୁ ରହିସାରିଲେଣି, ଟେଣ୍ଟ ଫେଣ୍ଟ ସବୁ ମରା ସରିଗଲାଣି। ଆମେ ବାହାର ଦୋକାନୀ, ଆମେ ତ ଆଜ୍ଞା ମନା କରିପାରିବୁନୁ। ଆପଣଙ୍କ କଥା ରକ୍ଷା କରିକି ଆପଣ ଆମକୁ ଗୋଟେ ସମୟ ଦିଅନ୍ତୁ, ସମୟସୀମା। ଆମକୁ ଯେଉଁ 20ରୁ 3 ଥିଲା, ଆପଣ 25ରୁ 7 ଆମକୁ କରିଦିଅନ୍ତୁ, 5 ଦିନ ଘୁଞ୍ଚେଇ ଦିଅନ୍ତୁ ବନ୍ୟା ପାଇଁ, ଆମେ ଆପଣଙ୍କ କଥାରେ ରାଜି ଅଛୁ। ସେଠୁ କହିଲା ପରେ କହିଲା ହଉ ଠିକ୍ ଅଛି, ତୁମେ କାଲି ଆସ, ଦେଖିବା ଆଉ କଥା ହେଇଯିବା କାଲି। ମୁଁ କହିଲୁ ଆଜ୍ଞା, ଆମେ ଦରଖାସ୍ତଟେ ଦେଉଛୁ, ଆମକୁ 5 ତାରିଖ ପାଇଁ ଆମକୁ ଦିଅନ୍ତୁ, ଆମେ ଦେଇଦେବୁ। ଆମେ ଦରଖାସ୍ତଟେ ଲେଖିକି ଏଠି ବସିଛୁ, ଦିନ 10ଟା 2ଟା ଗୋଟେ ଖଣ୍ଡ ହେବ ବୋଧେ, ଗୋଟେ ଖଣ୍ଡ ଟାଇମ୍ରେ ଆମେ ବସିଛୁ। ସେଠୁ ଖବର ଆସିଲା ଯେ ତୁମେ ଏଠି ଦୋକାନ ସବୁ ବାଡ଼ା ପିଟା କରିକି ଭଙ୍ଗା ଭଙ୍ଗି କଲେଣି ଆଉ ଦୋକାନ ଛିଣ୍ଡେଇ ଦେଲେଣି, ଆଚାର ଡବା ଢାଳି ଦେଲେଣି, ଆଉ ତୁମେ ଆସ। ବାହାର ଦୋକାନୀ ସିଏ ଆଉ କାଙ୍କୁରୁ କୁତୁ ହେଇକି କାହାକୁ କିଛି ନ କହିକି ଚୁପଚାପ ରହିଲେ। ମୁଁ ସେଇଠୁ ଜିଲ୍ଲାପାଳଙ୍କ ଅଫିସରେ ବସିଥିଲି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସିଲି। ଆସି ପହଞ୍ଚିଲା ପରେ ଆମର ଯେଉଁ ମିଡ଼ିଆ ଭାଇ ତାହେଲେ ତୁମର ପରମିସନ୍ ଅଛି? ମୁଁ କହିଲି ଆଜ୍ଞା ହଁ, ସବୁ ପରମିସନ୍ ଆମର ଅଛି। ଆମକୁ ଲାଷ୍ଟଟା ଆମକୁ ଦିଅନ୍ତି, ଲାଷ୍ଟ ଦିନ ଆମକୁ ଦିଅନ୍ତି, ଜିଲ୍ଲାପାଳଙ୍କ ଲାଷ୍ଟ ଚିଠିଟା ଆମକୁ ଦିଅନ୍ତି। ସେଠୁ କହିଲେ ତୁମେ ସବୁ ପରମିସନ୍ ଅଛି ଦେଖା। ମୁଁ କହିଲି ଘରେ ଅଛି ପରମିସନ୍, ଆମ ସମୟ ଦିଅନ୍ତୁ ଘଣ୍ଟାଟେ, ମୁଁ ଆପଣଙ୍କୁ ସବୁ ଦେଇଦେବି। ସେଠୁ କହିଲା ପରେ ସେ ଭାରି ମୋ ଉପରେ ମାନେ ତିକ୍ତତା ହେଇକି, ବିନା ପରମିସନ୍ କରୁଛ, ବିନା ଇଏରେ କରୁଛ, କାହାକୁ ପଚାରି କରୁଛ, ମନେ ମନେ କରୁଛ। ମୁଁ କହିଲି ଆଜ୍ଞା, ପରମିସନ୍ ଆଣି କରୁଛୁ ନା ଆଉ ପଚାରିକି? ଏଠି ପଡ଼ିଆର ମାଲିକ କିଏ? ଆମେ ବିନା ପରମିସନ୍ ଆମେ କରିନୁ, ଆମର ପରମିସନ୍ ଅଛି। ଆପଣ ଯଦି ସମୟ ଘଣ୍ଟେ ଦେବେ, ମୁଁ ପରମିସନ୍ ଦେଖେଇଦେବି। ଆମର ଲାଷ୍ଟ ଚିଠିଟା ଜିଲ୍ଲାପାଳ କହିଥିଲେ। ଆଉ କହିଲା ପରେ ଆଜି ଆମକୁ ଯେତେବେଳେ କହିଲେ ଯେ ନା ବନ୍ୟା ପାଇଁ ଆମେ କହିଛୁ, ଆମେ ଦେଇଛୁ, ଦରଖାସ୍ତ ଅଛି, ଆମେ ଦରଖାସ୍ତ ସାର୍ଙ୍କୁ ଦେଇଛୁ, ଅନଲାଇନ୍ରେ ପକାଇ ଦେଇଛୁ, ତାଙ୍କୁ ବି ହାତେ ହାତେ ଦେଇଛୁ ଯେ ଆମକୁ ଆଜ୍ଞା 5 ଦିନ ଘୁଞ୍ଚେଇକି ଦିଆଯାଉ। କହିଲା ସତେ ସିଏ ଏଠି ମାନିଲେନି କଥା, ମୋ ସହିତ ଧସାଧସି ହେଲା। ସେଠୁ ମୋତେ ସେ ବହୁତ ବହୁତ ପ୍ରକାର କଥା କହିଛନ୍ତି, ଗାଳିଗୁଲଜ କରିଛନ୍ତି, ଫୁଟେଜ ବି ଅଛି। ସେଠୁ ଆମେ ଆଉ କିଛି କହିଲୁନୁ। ସେଠୁ ମୋତେ ଗୋଟେ ପିଲା ଟାଣି ନେଇଗଲେ, ତୁ ଦେଖାଉଛୁ, ରଙ୍ଗ ଦେଖାଉଛୁ, ଇଆଡ଼ୁ ସିଆଡ଼ୁ ଯାବତୀୟ ଭାଷା ମୋତେ କହିଛନ୍ତି। ଆଉ କାହାକୁ କେତେ ପଇସା ଦେଇଛ? ମୁଁ କହିଲି ପଇସା ଆମେ କାହାକୁ ଦେବୁ? ପଇସା ଯାହା ସରକାର ନିୟମ ଅନୁଯାୟୀ ଯାହା ଡିପୋଜିଟ୍ ହେବା କଥା, ଯେଉଁଠି ଯାହା ହେବା କଥା ଆମେ କରିଛୁ, ଆପଣ ସବୁ କାଗଜ ଦେଖନ୍ତୁ। ସେଠୁ ମୋତେ ଦୁନିଆ ରକମର ଇଆଡ଼ୁ ସିଆଡ଼ୁ କଥା କହିଛନ୍ତି, ଫୁଟେଜ ଅଛି। ଆଉ ଏମାନେ ସବୁ ଦୋକାନପତ୍ର ଆସି ଭାଙ୍ଗିଦେବେ, ସେଠୁ ନିଆଁ ଲଗେଇଦେମୁ, ଇଏ କରିମୁ, ଦୁନିଆ ରକମ କହିଛନ୍ତି। କହିଲା ପରେ ବି ସତେ କାଲି ରାତିରେ ମୋର ଥିଲା ସବୁ ବେନିୟନ ଗେଞ୍ଜି ସବୁ କାଲକାଟାରୁ ଆସିଥିଲା ବିକ୍ରି ହେବା ପାଇଁ। ସେଠୁ 3 ବସ୍ତା ଥିଲା ମୋର, 3 ବସ୍ତା ସବୁ ଯାକ ନେଇଯାଇଛନ୍ତି। କିଛି ଅଲଗା ଜିନିଷ ଥିଲା, 1000 1500 ଟଙ୍କା ଥିଲା, ତାକୁ ସବୁ ଯାକ ନେଇଯାଇଛନ୍ତି। ମୁଁ ସକାଳୁ ଆସି ପହଞ୍ଚିଲା ପରେ ଭୋରୁ ସେଇଠୁ ମୁଁ 112କୁ ଫୋନ୍ କଲି। 112 ଆସିଲେ, ଆସିକି ସେଇଠୁ ଏଇଠି ଛିଡ଼ା ହେଲେ, କହିଲେ ଆଉ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ଆଜ୍ଞା ଚୋରି ହେଇଛି, ସବୁ ନେଇଯାଇଛନ୍ତି। କହିଲେ ତୁମେ FIR ଦିଅ। ସେଇଠୁ ଆମେ ସକାଳେ ଯାଇକି FIR ଟିକେ ଦେଇକି ଆସୁ। FIR ଆଜ୍ଞା ଆମେ କାହା କାହା ନାଁରେ ଦେଇଲୁ? ଆମ ଯେଉଁ ଲୋକମାନେ କରୁଥିଲେ ସବୁ କହୁଥିଲେ କାଲି, ଆମେ ତାଙ୍କ ନାଁ ଜାଣିନୁ। ଆଉ ସେ ଫୁଟେଜ ଅଛି, ଫୁଟେଜ ହେଲା ପରେ ଯାହା।
Bureau report, OT live.